ଦେଖନ୍ତୁ ସାଙ୍ଗମାନେ, ଏବେ ସକାଳେ ଉଠିଲି। ଉଠିଲା ମାନେ ତ ମୋର ଆରମ୍ଭ ହୁଏ, ତାଙ୍କ ଟିଫିନ୍ ବନେଇଦେବି। ଏବେ ଆଳୁ ଭଜା ବନେଇବି। ଆଳୁ ଭଜା ବନେଇ ସାରିଲା ପରେ ଯାଇକି ରୁଟି ବନେଇ, ରୁଟି ତ ନାହିଁ, ରୁଟି ନେଇକି ଗଲେ ବି ଭଲସେ ଖାଇବେ ନାହିଁ, ତାଙ୍କୁ ପରଟା ବନେଇଦେବି। ଆଉ ଆଳୁ ଭର୍ତ୍ତା ବନେଇ ସାରିଲା ପରେ ଯାଇକି ପରଟା ବନେଇବି। ଆଉ ଏମିତି କାମ ତ ଚାଲିଥିବ। ସକାଳେ ଉଠିଲା ମାନେ ମୋର କାମ ଚାଲିବ ଚାଲିବ ପୁରା ଯାଇକି ସନ୍ଧ୍ୟାରେ। ସନ୍ଧ୍ୟାରେ ବି ସରିବ କ'ଣ, ରାତି 12ଟା ହେଇଯାଉଛି କାମ ସରିଲା ବେଳକୁ। ଦିନରେ ସବୁ ସରିଲା, ଆଳୁ ଭଜା ବସେଇଦେଲି। ଆଳୁ ଭଜା ବସେଇ ସାରିଲା ପରେ ଲୁଣ, ହଳଦୀ, ଲଙ୍କା ସବୁ ପକାଇଦେବି। ତାପରେ ଯାଇକି ଅଟା ଦଳିବି, ତାଙ୍କ ପାଇଁ ପରଟା ବନେଇବାକୁ ପଡ଼ିବ। ଅଟା ଦଳି ସାରିଲା ପରେ, ସରି, ଅଟା ତ ଦଳି ସାରିଲି, ଖାଲି ତାଙ୍କୁ ବେଲିବି। ବେଲି ସାରିଲା ପରେ ଯାଇକି ପରଟା ବନେଇଦେବି। ତାର ଦୁଇ ଦୁଇଟା ଦୁଇ ଦୁଇଟା, ଅଧିକା ଆଉ ହେଲା ମାନେ ତାଙ୍କ ଖାଇବାର ବନ୍ଦ, ସେମିତି ରିଟର୍ଣ୍ଣ କରିବେ। ଦୁଇ ଦୁଇଟା ପରଟା ବନେଇଦେବି, ତାପରେ ନେଇକି ଯିବେ ଆଉ ଦୁଇ ଦୁଇଟା ଖାଇକି ଯିବେ। ଯଦି ଆସିଲା ବେଳକୁ 1:30 2ଟା ହେଇଯାଉଛି ନା, ପିଲା ଯାକ ପେଟ ଗରମ ହେଇଯାଉଛି। ସେଇ ସକାଶେ ସକାଳେ ଯେମିତି ହେଲେ ବି ତାଙ୍କୁ କ'ଣ ଟିକେ ଖୁଆଇ ଦେଇକି ପଠେଇଲେ ଆଉ କିଛି ଟେନସନ୍ ନାହିଁ। ଆଳୁ ଭଜା ସରିଲା, ପରଟା ବି ବେଲି ସେକିଦେଲି, ସବୁ କରିଦେଲି। ତାପରେ ଆସିଲି। ଆସିଲା ପରେ ଏମାନଙ୍କର ଚୁଟି କୁଣ୍ଡା ହେବ। ବଡ଼ ଝିଅର ବି ଚୁଟି କୁଣ୍ଡା ହେଇନି, ଆଉ ସାନ ଝିଅର ଏବେ ଆରମ୍ଭ ହେଲା। ଚୁଟି କୁଣ୍ଡେଇ ଦେବି। ସେ ପାଣି ଭରୁଛି, ତାର ୱାଟର୍ ବୋତଲ ଯାକ ସବୁ ଭରିବାକୁ ପଡ଼ିବ। ସେ ଭରି ଦେଇକି ରଖିଦେବ ବ୍ୟାଗରେ। ୟାର ଚୁଟି କୁଣ୍ଡା ସରିଲା ମାନେ ତାର ଆରମ୍ଭ ହେଇଯିବ ବଡ଼ଟାର। ବଡ଼ଟା, ହଁ, ବଡ଼ ଝିଅ ନିଜେ ଚୁଟି କୁଣ୍ଡେଇ ପାରୁନି ନା, ତାପରେ କ'ଣ ବାନ୍ଧି ହିଁ ଜାଣୁନି, ଆଉ ସିଏ କ'ଣ ଚୁଟି ଇଏ କରିବ, କୁଣ୍ଡେଇବ? ଏମିତିକି ସିଏ ଗୋଟେ ଚୁଟି ବାନ୍ଧି ଦେଉଛି, ଇଏ ଦୁଇଟା ଚୁଟି ବାନ୍ଧି ଦେଉଛି। ଇଏ ଚୁଇଁଟା ତ ତା ଚୁଟି ବଢ଼ିନି। ସାଙ୍ଗମାନେ, ଆଜିର ମୋର କ'ଣ କହିଲ ଟିଫିନ୍ ପରଟା, ଭଜା, ଚା, ଏତିକି ଟିଫିନ୍ କରାହେବ। ଆଉ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳେ ତ ଯାହା ପିଲାମାନେ ସବୁ ସ୍କୁଲ ପଳେଇଲେ। ମୋ ବଡ଼ ଝିଅର ଏକ୍ଜାମ୍ ସରିଲା। ଏକ୍ଜାମ୍ ସରିଲା, କ୍ଲାସ୍ ଚାଲିଛି ନର୍ମାଲ୍। କାଲି ତ କାଲି, ହଁ, କାଲି ତ ଶନିବାର ଛୁଟି ଅଛି, ଦୀପାବଳି ଛୁଟି ହେବ। ଶନିବାର, ରବିବାର, ସୋମବାର, ମଙ୍ଗଳବାର ପର୍ଯ୍ୟନ୍ତ ଛୁଟି ଅଛି। ଆଉ ସାନ ଝିଅର ଆଜି ଲାଷ୍ଟ ତାର ଏକ୍ଜାମ୍। ଏବେ ତା ବାବା ଗଲେ ଆଣିବାକୁ, ସେ 10:30ରେ ଛୁଟି ହେଇଯାଉଛି। ଏବେ ଯାଇଛନ୍ତି ଧରିକି ଆସିବେ। ମୁଁ ତ କିଛି ରୋଷେଇ ବି ଆରମ୍ଭ କରିନି। ସକାଳେ ଯାହା ତାଙ୍କ ପରଟା ଟିକେ, ପରଟା ଭଜା ବନେଇ ଦେଇଥିଲି, ସେଇଟା ସାନଟା ଖାଇକି ଗଲା। ବଡ଼ ଟିଫିନ୍ ନେଇକି ଗଲା, ସେ 1:30ରେ ଆସିବ, ସେଇଥିପାଇଁ ସେ ଟିଫିନ୍ ନେଇକି ଗଲା। ଆଉ କିଛି ରୋଷେଇ କରିନି। ଏବେ ଗାଧେଇକି ଆସିଲି। ଆଜି ମୋ ମୁଣ୍ଡ ବେଶୀ ବାରି ବାରି ଲାଗିଲା, ନାଇଁ ଧୋଇଦେବି କହିକି। ସୋମବାର ଦିନ ଧୋଇଥିଲି, କିନ୍ତୁ କେମିତି କେମିତି ଲାଗିଲା, ମୋତେ ଭଲ ଲାଗିଲାନି, ତ ଆଜି ଆଉ ପୁଣି ଧୋଇଦେଲି। ଆଉ ତାପରେ ଏବେ ଯାହା ରୋଷେଇ କରିବି। ଆଉ ସିଏ ତ ଚା, ମୁଁ ଚା ସକାଳେ ପିଇବାକୁ ଅଭ୍ୟାସ, ସେଇଥିପାଇଁ ସକାଳେ ଟିକେ ଚା ନ ପିଇଲେ ହେବନି। ସେ ଏବେ ଟିକେ ବନେଇବି। କ୍ଷୀର ନଥିଲା ଘରେ, ସେ ଯାଇଥିଲେ କ୍ଷୀର ଆଣିବାକୁ, କ୍ଷୀର ଧରିକି ଆସିଲେ। ଏବେ ସବୁ ଗାଧୋଇ ସାରିଲି, ଠାକୁର ପୂଜା କରିସାରିଲି, ଯାଇକି ଏବେ ଗାଧେ, କ'ଣ କହିଲ, ସରି, ଚା ବନେଇବି। ପରଟା ଅଛି, ଚା ପରଟା ମୁଁ ଟିଫିନ୍ କରିଦେବି। ଆଉ ଟିଫିନ୍ କଲା ପରେ ଯାଇକି ରୋଷେଇ କରିବି। ଆଉ ରୋଷେଇ ଆଜି କିଛି ନାହିଁ, ନର୍ମାଲ୍ ଭାତ, ଡାଲି, ପ୍ଲେନ୍ ଡାଲି ହେବ ଆଉ ଭଜା ହେବ, ପାମ୍ପଡ଼ ହେବ ଆଉ ଏତିକି। ହଉ ଭାଇ ଫ୍ରେଣ୍ଡ, ମୁଁ ପରେ ମିଶିଛି। ଫ୍ରେଣ୍ଡ, ସେ ମୋ ପିଲା ଏଠି ଶୋଇବ। ଏବେ ସବୁ ଖାଇସାରିଲୁ ଆମେ, ଏବେ ସବୁ ଶୋଇବୁ। ଆଉ ବଡ଼ ଝିଅ ଆସିନି, ବଡ଼ ଝିଅ ଆସିନି। ସେ ଆସିଲା ବେଳକୁ ଇଏ କରି ୟାକୁ ଶୁଏଇବି। ଆମେ ଶୋଇପଡ଼ିଲୁ ଆଉ ଆମେ ଶୋଇବୁ, ଶୋଇକି ଉଠିବୁ ସନ୍ଧ୍ୟା 4ଟା ଆଉ।
ହାଇ ସାଙ୍ଗମାନେ, କଣ କରୁଛ?
ଉପରକୁ ଟିକେ, ଉପରକୁ ଟିକେ, ଆଉ ଟିକେ, ଆଉ ଟିକେ। ହଁ।
କଣ କରୁଛ ସାଙ୍ଗମାନେ?
ଆମେ ଶୋଇପଡ଼ିଲୁ ଆଉ। ଖାଇସାରିଲା ମାନେ ଭାରି ଅଳସୁଆ ଲାଗୁଛି। ତାପରେ ଯେଉଁ ପ୍ରକାର ଖରା ହେଉଛି ନା, ଭଲ ଲାଗୁନି କିଛି କୁଆଡ଼େ।
ସନ୍ଧ୍ୟା ହେଇଯାଇଛି ଆମେ।
ବାହାରକୁ ବାହାରିବାକୁ ବି ଭଲ ଲାଗୁନି, ଅନ୍ଧାରିଆ ଅନ୍ଧାରିଆ ଲାଗୁଛି। ଏବେ ଡୋର୍ ସ୍କ୍ରିନ୍ ସବୁ ଦେଇଛି ତ ଅନ୍ଧାରିଆ ଅନ୍ଧାରିଆ ଲାଗୁଛି। ଆଉ ଫ୍ୟାନ୍ ସାଉଣ୍ଡକୁ ଆପଣମାନେ ଭଲସେ ଶୁଭା ଯାଉନଥିବ। ଆଉ ଇଏ ତ ଖାଲି ଡଲ୍ ଧରିକି ରହିବେ। ସେଇ ବଡ଼ ଝିଅ ବି ସେଇଆ, ଖାଲି ଡଲ୍ ଡଲ୍ ଧରିକି ହିଁ ନିଦ ହବ, ନହେଲେ ନାହିଁ। ସେଇ ବଡ଼ଟା ଯେମିତି, ଏଇ ସାନଟା ସେମିତି।
ଟିକେ ମେକଅପ୍ ବି ଦେଇଛି, ମେକଅପ୍। ଆଉ ଶୁଣ ଗୋଟେ କଥା, ଏବେ ସନ୍ଧ୍ୟା ହେଇଛି ନା, ଆମେ ସେମିତି ରାତି ହେଲେ ସନ୍ଧ୍ୟା ଦବା ପାଖରେ ବସିକି ଗୋଟେ ଖେଳନା ଅଛି, ଆଉ ବି ଅଛି।
କହୁଛି।
ମୁଁ ନା ପପିଟ୍ ଖେଳିନି, ପପିଟ୍ ପପିଟ୍ ମତେ ବହୁତ ଭଲ ଲାଗେ।
ପପେଟ ଆଣିବା।
ଅର୍ଡର କରିଦିଅ ଆମ ପାଇଁ ଆଉ ସ୍ମାର୍ଟ ୱାଚ୍ ବି।
ସ୍ମାର୍ଟ ୱାଚ୍ ଏବେ ତମେ କ'ଣ କରିବ?
ନା, ସ୍ମାର୍ଟ ୱାଚ୍ କିଣିଦେଲେ ଆମେ ସବୁ ଚିଟିଂ କରି ଲେଖିବେ। ହଁ, ମୁଁ ସବୁ ଚିଟିଂ କରି ଲେଖିବି ନା କ'ଣ? ସ୍ମାର୍ଟ ୱାଚ୍।
ବଡ଼ ଦିଦି ପାଇଁ କିଣା ହବ ସ୍ମାର୍ଟ ୱାଚ୍।
ମୋ ପାଇଁ ବି।
ତମ ପାଇଁ ଆଉ ଗୋଟେ କିଣା ହବ ନା ଛୋଟ।
Smart watch.
ହଉ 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 ହଉ, ତମ ପାଇଁ।
ଗୋଡ଼।
ମଙ୍କି।
ମଙ୍କି ଡଲିଗଲା ନା, କଦଳୀ ଧରିଥିଲା ବାହାର ପକେଇଲା। ଗୋଟେ ଗୀତ ଜାଣିଛୁ? ତମ ପରି ଛୋଟ ପିଲାଟିଏ, ଗାଁ ଚାହାଣୀରେ ଚାଟ ସିଏ, ସେ ଗୀତ କଲୁ।
ମା, ରାଇମ୍ସ ଗୋଟେ କହିଲୁ।
ତୁମ ପରି ଛୋଟ ପିଲାଟିଏ।
ନାଇଁ, ସେଇଆ ନୁହଁ। ତମ ହିନ୍ଦୀ ବୁକ୍ର ରାଇମ୍ସ କହ।
କେତେ କହିବି?
ଝୁଲା କହ, ଝୁଲା।
अम्मा आज लगा दे झूला, इस झूले पर मैं झूलूंगा। झूला झूल रही है डाली, झूल रहा है पत्ता पत्ता, इस झूले पर बड़ा मजा है, जल्दी लीले अम्मा लगा दे झूला, इस झूले पर मैं झूलूंगा। झूला झूल रही है डाली, झूल रहा है पत्ता पत्ता, इस झूले पर बड़ा मजा है, जल्दी लीले चल कल कर उठ, झूल रहा है नीचे किधर, उठ चल उठ चल उठ चल उठ चल, आसमान में रिमझिम रिमझिम, उठ कर मैं लौटूं तो बादल। Thank you.
ଆଉ କ'ଣ ଜାଣିଛୁ?
हम 6 साल की छोकरी, 6 साल की छोकरी भर कर लाई, 6 साल की तो छोकरी भर कर लाई टोकरी, टोकरी में आम नहीं बताती दाम है, दिखा दिखा कर टोकरी हमें बुलाती छोकरी, छोकरी में आम है, नहीं बताती दाम है, दाम नहीं अब पूछना, हमें आम है चूसना। Thank you. और एक वीडियो, दीदी बोली गिनती शुरू। ओके, थोड़ा थोड़ा याद है। ओके, दीदी बोली गिनती हम खेलेंगे।
ସେଇଟା ତତେ ଆସିବନି। ଆଉ କୋଡ଼ି କହିଲୁ।
दौड़ी दौड़ी आई पकौड़ी, छुन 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 तेल मनाची, प्लेट में आई शर्माई पकौड़ी। दौड़ी दौड़ी आई पकौड़ी, छुन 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 तेल बनाची, प्लेट में आई शर्माई पकौड़ी। दौड़ी दौड़ी आई पकौड़ी, मेरे मन को भाई पकौड़ी। Thank you so much. ମୁଁ ଆଉ ଗୋଟେ ଷ୍ଟୋରି କହୁଛି, ମାର ପଢ଼ା ହେଇଥିଲା। ମୁଁ ରହିଥାଉ, ବୁକ୍ ଆଣିକି ଆସିଛି।
ନାଇଁ, ଏବେ ବୁକ୍ ନାହିଁ ମାମା।
ମୋ ବଡ଼ ଝିଅ ବନେଇଛି କ୍ଲିପ୍ ଗୁଡ଼ାକ, ଏରେ ଫୁଲ ବନେଇଛି, ଏ ଦେଖନ୍ତୁ। ଆଉ ମୋ ସାନ ଝିଅ କ'ଣ ବନେଇଛି ଦେଖ। କେରେନ୍ ଗୁଟିରେ ବନେଇଛନ୍ତି, ଖେଡ଼ ଚଲେଇଛନ୍ତି। ଆଉ ଶୁଖିଛି, ଉଠେଇବି। ଉଠେଇ ସାରିଲା ପରେ ଝିଅକୁ ଟ୍ୟୁସନ୍ ନେଇକି ଛାଡ଼ିବି ନା ତାଙ୍କ ବାବା ନେଇକି ଯିବେ କେଜାଣି। ଖରା ବି ହେଉଛି, ଭଲ ଲାଗୁନି। ଏତେ ଖରା ହେଉଛି ଯେ ଆଉ କୁହନି। ପୁରା ସନ୍ଧ୍ୟା 6ଟା ତ 5ଟାରେ ଅନ୍ଧାର ହେଉଛି। ସେଇଥିପାଇଁ ବୋଲିକି ଜଲ୍ଦି ଜଲ୍ଦି। ହଉ ସାଙ୍ଗମାନେ, ଯଦି ଭିଡ଼ିଓକୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ବାଏ।